ମିଥିଳାରେ ଭାଙ୍ଗିଥିବା ତନୁ ପିତା ସଙ୍ଗେ ଫେରିଯାଏ ଅଯୋଧ୍ୟା ନଗ୍ରେ। ପରଶୁରାମ, ଦେଖିବି କେତେ ଶକ୍ତିମାନ ସେ।
ପର୍ଶୁରାମ, ପିତା ତମ ହେଲେ ହତ କାର୍ତ୍ତବୀର୍ଯ୍ୟ କ୍ଷତ୍ରିଙ୍କ ହସ୍ତରେ। ମାତୃମୂର୍ତ୍ତିର ପ୍ରତିଶୋଧ ପାଇଁ ତୁମି ସତ୍ୟ ବାଣଟି କରିଥିଲ ନିକ୍ଷେପ୍ୟ ଧରା।
ଚେଷ୍ଟା କରିବ।
ଦାନ କରି ପୃଥିବୀ କାଶସ୍ୟ ତପସ୍ୟାରେ ହୋଇଥିଲ ମଗ୍ନ।
କୁହ, କୁହ, କିଏ ସେଇ ରାମ?
ମୁଁ ସେଇ ରାମ ଅଧମ କିଙ୍କର। କୁହ ହେ ଭୃଗୁରାମ, କିବା ଚାହୁଁ ତୁମେ?
ତୁମେ ସେଇ ରାମ? ଶୁଣିଛି ମୁହିଁ ଭଗ୍ନ କରେ ଗୁରୁଙ୍କର ଧନୁ ଲଗେଇଅଛ, ଲଗେଇଅଛ ଜନକ ସୁତାଏ। ଜାଣ, ଜାଣ ପରାକ୍ରମ।
ଜାଣେ।
ଯେତେବେଳେ ନିହତ କାର୍ତ୍ତବୀର୍ଯ୍ୟ କ୍ଷତ୍ରିଙ୍କ ହସ୍ତରେ, ସେଇ ପାପର ପ୍ରତିଶୋଧ ହେତୁ ତୁମି ସତ୍ୟ ବାଣାଟି କରିଥିଲ ନିକ୍ଷେପ୍ୟ ଧରା। ଦାନ କରି ପୃଥିବୀ କାଶସ୍ୟ ତପସ୍ୟାରେ ହୋଇଥିଲ ମଗ୍ନ। ଆଜି ପୁଣି କି ବିପରୀତ?
ବାସ୍ତବରେ ସାମାନ୍ୟ, ସାମାନ୍ୟ ବାଳକ ଭାଙ୍ଗିଦେଲା ଗୁରୁଙ୍କର କାର୍ମୁକ। କ୍ରୋଧରେ ଜ୍ୱଳୁଛି ଅଞ୍ଚଳ ବାହନ। ତଥାପି, ତଥାପି ମୋର କୁଟମଣି ଦେଖିବ ଏଇ ଧରା ମଧ୍ୟ। କ୍ଷତ୍ରିୟ କ୍ଷତ୍ରିୟ କରି ଏଇ ଧରା ଲୋକେ ଭସ୍ମୀଭୂତ।
ଯେତେବେଳେ କରିଥିଲେ ନିକ୍ଷେପ୍ୟ ଧରା, ସେତେବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି କହିଲେ
ମତେ
ଏବେ ଧୈର୍ଯ୍ୟ ଲକ୍ଷ୍ମଣ। ଏଠି ଥିଲେ ତମ କରିବା କନିଷ୍ଠ ରାମଙ୍କ।
ଏ ସଭାରେ ମାନେ ନ କରିଛ।
ହେ ଭୃଗୁରାମ, କ୍ଷମା କର ଦୋଷ ତାର, ଜାଣେ ଲକ୍ଷ୍ମଣ ତବ ଶକ୍ତିର ମହିମା। କୁହ ହେ ଭୃଗୁରାମ, କିବା ଚାହୁଁ ତୁମେ?
ଶୁଣ, ଶୁଣ ରାମ, ଯଦି ବଡ଼ ଏହି ମହା କଳନ୍ତକ କର୍ମ କରେ ଦେଇପାରିବ ଗୁଣ, ତାହେଲେ ଜାଣିବି କେତେ ଶକ୍ତିବାନ ତୁମେ।
ଦିଅ ଭାର୍ଗବ କାର୍ମୁକ ତୁମର।
ତାହେଲେ ନିଅନ୍ତୁ ମୋର ଏହି କଳନ୍ତକ କର୍ମୁକ।
ହେ ଭାର୍ଗବ, ଅନୁମୋଦ ଦେଲେ ମତେ, ତେବେ ଦିଅ ଏକ ଶର।
ନିଅନ୍ତୁ ମୋର ଏହି କଳନ୍ତକ ତୀର।